ରାଜଧାନୀ ଭୁବନେଶ୍ୱରରେ ଥିବା ଜୟଦେବ ବାଟିକାରେ ସନ୍ଦେହଜନକ ଅବସ୍ଥାରେ ଜଣେ ଯୁବତୀଙ୍କ ମୃତଦେହ ମିଳିଛି। ମୃତ ଯୁବତୀଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି। ସୂଚନା ଅନୁଯାୟୀ, ଆଜି ଜୟଦେବ ବାଟିକାରେ ଜଣେ ଅଚିହ୍ନା ଯୁବତୀଙ୍କ ମୃତଦେହ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ମୃତଦେହ ନିକଟରେ ଚାବି ରିଙ୍ଗ, କିଛି ଟଙ୍କା ଓ ଚପଲ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏନେଇ ଖଣ୍ଡଗିରି ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ସେଠାରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଯୁବତୀଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହୁଛି।
ସକାଳୁ ଯେମିତି ମୁଁ ମୋର ଆସେ, ଯେମିତି ଟିକେଟ୍ କାଉଣ୍ଟର ଖୋଲିବା କଥା, ସକାଳ 8ଟାରେ ମୁଁ ମୋର ଖୋଲିଲି। ସାର୍ ବି ଆସିକି ଥିଲେ ଅଫିସରେ। ତ ଅଚାନକ ସିକ୍ୟୁରିଟି ଆସିକି କହିଲା ଯେ ସେଇ 9ଟା ଖଣ୍ଡେ ହେବ, ଆସିକି କହିଲା ଯେ ସାର୍, ଆଉ ସେଠି ଗୋଟେ ଇଏ ଝିଅଟା କିଏ ହ୍ୟାଙ୍ଗିଂ ହେଇକି ଅଛି। ତ ଆମେ ସେଠୁ ଗଲୁ ଦେଖିବାକୁ, କାଉଣ୍ଟର ବନ୍ଦ କରିକି ଗଲୁ ଦେଖିବାକୁ। ସାଙ୍ଗେ ସାଙ୍ଗେ ସେଠୁ 100କୁ ଫୋନ୍ କଲୁ, 100କୁ ଫୋନ୍ କଲୁ। 100କୁ ଫୋନ୍ କରିବା ପରେ ସେଠୁ 100କୁ ଫୋନ୍ କଲୁ। 100କୁ ଫୋନ୍ କରିବା ପରେ ସେଠୁ PCR ସାଙ୍ଗେ ସାଙ୍ଗେ ଆସିଛନ୍ତି। ତାପରେ ସେଠୁ ଆମେ ଥାନା ଠିକି ଗଲୁ, FIR ଦେଇକି ଆସିଲୁ। ଆସିଲା ପରେ ସମସ୍ତେ ଆସିଲେ।
ସକାଳ 9ଟା ବେଳକୁ ମୋତେ ସିକ୍ୟୁରିଟି ଆସି କହିଲା ଜଣେ ଗୋଟେ ହ୍ୟାଙ୍ଗ କରିଦେଇଛି ସେ ତା ଚୁନୁରିରେ। ମୁଁ ଦେଖିଲା ପରେ ମୁଁ 100କୁ ଫୋନ୍ କଲି, ପୋଲିସ ଷ୍ଟେସନରେ FIR ଦେଲି। ଆଉ
ଆଚ୍ଛା, କେମିତି କ'ଣ ଥିଲା? ଆପଣ ଯୋଉ ଗଲେ ଦେଖିଲେ କିଛି?
ଦେଖିଲି ତ ଗୋଟେ ଝିଅଟେ ରସି ଲଗେଇକିରି ସେ ତା ନିଜ ଚୁନିରେ ସୁଇସାଇଡ଼୍ କରିଛି। ଆଉ
ଆଚ୍ଛା, ଝିଅ ଆସିଲା କେମିତି ଭିତରକୁ?
ଟିକେଟ୍ କରି ଯାଉଛନ୍ତି, ପର୍ଯ୍ୟଟନ ଯାଉଛନ୍ତି।
ତ ବାହାରିଲା ପରେ ମାନେ କ'ଣ ରାତି ସାରା ଖୋଲା ରହୁଛି?
ନାଇଁ, ରାତି ଆମର ହେଉଛି ସକାଳ 8ରୁ ସନ୍ଧ୍ୟା 5:30 ଯାଏଁ। ତାପରେ ଆମର ସିକ୍ୟୁରିଟି ଯାଇକିରି ହୁଇସିଲ୍ ମାରିକି ସମସ୍ତେ କିଏ କେଉଁଠି ଅଛନ୍ତି ତା ଭିତରୁ ବାହାର କରିକି ଛାଡ଼ନ୍ତି।
ତ ଇଏ ଯୋଉ ରହିଲା କେମିତି?
କେମିତି କାଲି ରହିଛି କି ଆଜି ସକାଳୁ ରହିଛି, ଆମେ କ'ଣ ଜାଣିବୁ କି ସେ ବାଡ଼ ଡେଇଁକି ପଶିଛନ୍ତି।
ତାଙ୍କର ଆଇଡେଣ୍ଟିଟି ଆମେ ଭେରିଫିକେସନ୍ କରିବାକୁ ଚେଷ୍ଟା କରୁଛୁ।
ସାର୍, ବଡି ସେଟା ସୁଇସାଇଡ୍ ନା ମର୍ଡର ନା ଆଉ କିଛି ସସ୍ପିସିୟସ୍ ଲାଗୁଛି?
ହଠାତ୍ ଏବେ କହିବା ନାହିଁ, ତାଙ୍କର ପୋଷ୍ଟମର୍ଟମ ହେଲା ପରେ ଯାଇକି ଜଣାପଡ଼ିବ।
କୋଉ କଣ୍ଡିସନରେ ସାର୍ ବଡି ରିସିଭ୍ ହେଇଛି?
ଝୁଲୁଥିବା ଅବସ୍ଥାରେ ରିସିଭ୍ ହେଇଛି।
ବଡିରେ ତାଙ୍କର ଫିଜିକାଲ ଆସଲ୍ଟ ସେମିତି କିଛି?
ନାଇଁ, ଏଇଟା ଏବେ କହିବାଟା ଠିକ୍ ନୁହେଁ। ଏବେ ତ ଫାଷ୍ଟ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରାଯିବ, ଘର ଲୋକକୁ ଜଣାଯିବ, ତାପରେ ତାଙ୍କର ପୋଷ୍ଟମର୍ଟମ ହେବ, ତାପରେ ଜଣାପଡ଼ିପାରିବ।
ତ CCTV ଅଛି ସେଠି, CCTV ଯାଞ୍ଚ ହେବ କି ଯେ ଆଜି ଆସିନଥିଲେ, କୁହାହେଉଛି କାଲିଠୁ ଆସିଥିଲେ।
ସେ ଚେକ୍ କରା ସେଟା ବି ଚେକ୍ କରାଯାଉଛି। ତାପରେ ସେ ବାଟିକାର କର୍ତ୍ତୃପକ୍ଷ, ଜଗୁଆଳି ଇତ୍ୟାଦି ଥିବେ, ତାଙ୍କୁ ମଧ୍ୟ ଏକ୍ଜାମିନ୍ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।